ପରିଚୟ ମିଳିଲା। ବୃଦ୍ଧ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁରର ବଳରାମ ମହାରଣା ଓରଫ ବାୟା ମହାରଣା। ମାନସିକ ପୂରଣ ପାଇଁ ସେ ଦଧିନୋତି ଉପରକୁ ଚଢ଼ିଥିବା ଉଦ୍ଧାର ପରେ ପୋଲିସକୁ କହିଛନ୍ତି ସେ। ଗତକାଲି ରାତିରେ ସେ ହଠାତ୍ ଶ୍ରୀମନ୍ଦିରର ଦଧିନୋତି ଉପରକୁ ଚଢ଼ି ଯାଇଥିଲେ। ଆଉ ଏନେଇ ସେବାୟତ ଜାଣିବା ପରେ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା। ଏହା ସହିତ ସେ କାହିଁକି ଏଭଳି ଚଢ଼ିଥିଲେ ସେ ନେଇ ପଚରାଉଚରା ମଧ୍ୟ କରାଯାଉଛି। ତେବେ ଏତେ ସୁରକ୍ଷା ଭିତରେ ସେ କେମିତି ଶ୍ରୀମନ୍ଦିର ଉପରକୁ ଚଢ଼ିଗଲେ ଆଉ ସେ ନେଇ ତାଙ୍କୁ କେହି କେମିତି ଅଟକାଇଲେ ନାହିଁ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁଣିଥରେ କହି ରଖୁଛୁ, ଶ୍ରୀମନ୍ଦିର ଦଧିନୋତି ଉପରକୁ ଚଢ଼ିଗଲେ ବୃଦ୍ଧ। ନିଜର ମାନସିକ ପୂରଣ ପାଇଁ ବୃଦ୍ଧ ଜଣକ ଶ୍ରୀମନ୍ଦିର ଉପରକୁ ଚଢ଼ି ଯାଇଥିବା ନିଜେ ସେଠୁ ଉଦ୍ଧାର ହେବା ପରେ କହିଛନ୍ତି। ବୃଦ୍ଧ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁରର ବଳରାମ ମହାରଣା ଓରଫ ବାୟା ମହାରଣା। ମାନସିକ ରଖିଥିଲେ ଏବଂ ମାନସିକ ପୂରଣ ନେଇ ସେ ଦଧିନୋତି ଉପରକୁ ଚଢ଼ିଥିବା ଉଦ୍ଧାର ପରେ ପୋଲିସକୁ କହିଛନ୍ତି ସେ।
ସେ ନିଜକୁ ବାୟା ମହାରଣା ଫ୍ରମ୍ ଛତ୍ରପୁର, ବଳରାମ ଆଲିଆସ ବାୟା ମହାରଣା, ଛତ୍ରପୁରର ନିବାସୀ ବୋଲି କହୁଛନ୍ତି, କ୍ଲେମ୍ କରୁଛନ୍ତି। ନାଇଁ, ଦେଖନ୍ତୁ, ମୁଁ ଏବେ ଏ ବାବଦରେ କିଛି କହିବାର ସମୀଚୀନ ହେବ ନାହିଁ, କାରଣ ଆମେ ତାଙ୍କୁ ବୁଝିବାକୁ ପଡ଼ିବ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା, whether he was in any way associated with the temple, ମନ୍ଦିରର କିଛି ସମ୍ପର୍କରେ ଥିଲେ କି କିମ୍ବା କୌଣସି କାମ କରୁଥିଲେ। ଏସବୁ ତଥ୍ୟ ବୁଝିଲା ପରେ ହିଁ ଆମେ କିଛି କମେଣ୍ଟ କରିବୁ। ହଁ, ସେ ମନକୁ ମନ ଓହ୍ଲେଇଛି।